ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚरणଯୁतं ଦେବାନାଂ ଷଣମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୀଳାମୟ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ ମହାପ୍ରଭୁ, ସେଇ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର କବିତା ଆପଣମାନଙ୍କ ଆଗରେ ମୁଁ କହିବାକୁ ଯାଉଛି। ତ ଭକ୍ତିପୂତ ଭାବରେ ଆମେ ଚାଲନ୍ତୁ ନା ମହାପ୍ରଭୁଙ୍କର ଏହି ସୁନ୍ଦର କବିତାଟି ପଢ଼ିବା ଏବଂ ଭକ୍ତି ଅର୍ଘ୍ୟ ଠାକୁରଙ୍କୁ ଏହି କବିତା ମାଧ୍ୟମରେ ଅର୍ପଣ କରିବା। ଆସନ୍ତୁ, କବିତାର ଶୀର୍ଷକ ହେଉଛି ମଣିମା ଶୁଣ ଶୁଣ ଗୁହାରି। ମଣିମା ମଣିମା ଡାକ ପଡ଼ୁଅଛି, ଶୁଣିମା ହେଉ ଗୁହାରି। ତୁମ ଘୋଷଯାତ୍ରା ଦେଖିବା ପାଇଁକି ଭାବିଛି ଯିବି ମୁଁ ପୁରୀ, ଭାବିଛି ଯିବି ମୁଁ ପୁରୀ। କାଳିଆ ବଳିଆ ଭଗିନୀ ସୁଭଦ୍ରା ତିନି ରଥ ପରେ ବସି, ଭକତ କୂଳକୁ ଦର୍ଶନ ଦେଇ ହେଉଥାଅ ପରା ଖୁସି। ଗୋଟି ପହଣ୍ଡିରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂରତି ଆସ, ସେ ଦିବ୍ୟ ପହଣ୍ଡି ବିଜେ ଦେଖିଦେଲେ ବଦନ ଉକୁଟେ ହସ, ହଁ ହଁ ବଦନେ ଉକୁଟେ ହସ। ନନ୍ଦିଘୋଷ ରଥେ କାଳିଆ ଠାକୁର ତାଳଧ୍ୱଜରେ ବଳିଆ, ଦର୍ପଦଳନରେ ସୁଭଦ୍ରା ଭଗିନୀ ବସି ଦିଶନ୍ତି ବଢ଼ିଆ, ହଁ ହଁ ବସି ଦିଶନ୍ତି ବଢ଼ିଆ। କାହାଳି ବାଇଦ ବଜାଇ ସେବକ ଟେକିଆ ଲଟ ଚାମର, ଗଜପତିଙ୍କୁ ପାଲିଙ୍କିରେ ବସାଇ ଆଣନ୍ତି ରଥ ଉପର। ସୁନା ଖଡ଼ିକାରେ ରଥ ଚଉପାଶେ ଛେରା ପହଁରାକୁ କରି, ସେବକ ଭାବରେ ସେବା କରିଥାନ୍ତି ବିଭୁ ନାମ ତୁଣ୍ଡେ ଧରି, ହଁ ହଁ ବିଭୁ ନାମ ତୁଣ୍ଡେ ଧରି। ସିଂହଦ୍ୱାର ତିନି ରଥ ଗଡ଼ିଯାଏ, ସିଂହଦ୍ୱାରୁ ତିନି ରଥ ଗଡ଼ିଯାଏ, ପହଞ୍ଚେ ଗୁଣ୍ଡିଚା ବାଡ଼ି। ତିନି ଠାକୁରଙ୍କୁ ଦେଖିବା ନିମନ୍ତେ ଭକତଙ୍କ ଛୁଟେ ଧାଡ଼ି, ହଁ ହଁ ଭକତଙ୍କ ଛୁଟେ ଧାଡ଼ି। ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ ଏ ଅଚରାଚର ସଂସାରର ସମସ୍ତ ପ୍ରାଣୀଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ଶଙ୍ଖଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ବାହୁ ଛାୟା ତଳେ ଆଶ୍ରୟ ଦେଇଥାନ୍ତୁ। ଏତିକି ଅକିଞ୍ଚନର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋର ଏହି ଛୋଟ କବିତାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।